କାର୍ତ୍ତିକ ମାସ ଶେଷ ପରଦିନ ଗୁରୁବାର ପଡ଼ିଥିବାରୁ ଆଜି ପାଳନ କରାଯାଉଛି ଛାଡ଼ଖାଇ, ଯାହାକୁ ନେଇକରି ଜଗତସିଂହପୁର ଜିଲ୍ଲାର ମାଛ ମାର୍କେଟ ଏବଂ ମାଂସ ମାର୍କେଟରେ ବ୍ୟାପକ ଭିଡ଼ ଜମିଛି। ଆମେ ରହିଛୁ ଜଗତସିଂହପୁର ହାଟ ବଜାର ସ୍ଥିତ ମାଛ ମାର୍କେଟରେ, ଯେଉଁଠି ଅହେତୁକ ଭିଡ଼ ପରିଲକ୍ଷିତ ହେଇଛି ଏବଂ ମାଛର ବିଭିନ୍ନ ପ୍ରକାର ମାଛ ଆସିଛି ମାର୍କେଟକୁ। ରୋହି କୁହନ୍ତୁ, ଭାକୁର କୁହନ୍ତୁ, ମିରକାଳି, ଜଗର, ବିଭିନ୍ନ ସାଇଜର ଚୁଙ୍ଗୁଡ଼ି ଅଛି ଏବଂ ତା ସହିତ କଙ୍କଡ଼ା ମଧ୍ୟ ରହିଛି। ଏବଂ ଗୋଟିଏ ପଟେ ମାଛର ବଜାରରେ ଅହେତୁକ ଭିଡ଼ ଜମିଥିବା ବେଳେ ଆଉ ଗୋଟିଏ ପଟେ ମଧ୍ୟ ଯେଉଁ କୁକୁଡ଼ା ମାଂସ ପାଇଁ ମଧ୍ୟ ବ୍ୟାପକ ଭିଡ଼ ପରିଲକ୍ଷିତ ହେଇଛି। ଦେଖନ୍ତୁ, ଗୋଟିଏ ପଟେ ଯେଉଁ ଅଷ୍ଟ୍ରେଲିଆ କୁକୁଡ଼ା ଉପରେ ବହୁ ଡିମାଣ୍ଡ ରହିଛି। ଅଷ୍ଟ୍ରେଲିଆ କୁକୁଡ଼ା କୁହନ୍ତୁ ଏବଂ ତା ସହିତ ବ୍ରଏଲର କୁହନ୍ତୁ, ଏଥିପାଇଁ ମଧ୍ୟ ବିଭିନ୍ନ ଯେଉଁ କୁକୁଡ଼ା କାଉଣ୍ଟର ମଧ୍ୟ ଭିଡ଼ ଜମିଛି। ଏବଂ ଆଉ ବିଶେଷ କରି ଯେଉଁ ଦେଶୀ ମାଛ ଜଗତସିଂହପୁର ଜିଲ୍ଲାର ଯେଉଁ ରହିଛି ମହାନଦୀ ଏବଂ ଦେବୀ ନଦୀର ଅବବାହିକାରେ ଯେଉଁ ରହିଛି ନଈ ରିଭର ଏମ୍ବାଙ୍କମେଣ୍ଟ ରହିଛି, ସେଠି ପ୍ରବଳ ମାତ୍ରାରେ ଦେଶୀ ମାଛର ଚାହିଦା ରହିଛି। ତେଣୁକରି ଜଗତସିଂହପୁର ଯେଉଁ ରହିଛି ମାଛ ମାର୍କେଟରେ ବିଶେଷ ଭାବରେ ଦେଶୀ ମାଛ ମଧ୍ୟ ରହିଛି। ଦେଖନ୍ତୁ, ଇଏ ହେଉଛି କଙ୍କଡ଼ା ଯେଉଁ ଆମର ରହିଛି, ବିଭିନ୍ନ ଯେଉଁ କଙ୍କଡ଼ା ରହିଛି ଏବଂ ତା ସହିତ ମୁଁ ଟିକେ କହିବି କ୍ୟାମେରା ପର୍ସନକୁ, ଦେଖନ୍ତୁ, ଇଏ ହେଉଛି ଚିତ୍ରା କଙ୍କଡ଼ା ମଧ୍ୟ ରହିଛି ଏବଂ ବିଭିନ୍ନ ରକମର ନଈ ଖଙ୍ଗା କୁହନ୍ତୁ ଏବଂ ତା ସହିତ ବିଭିନ୍ନ ରକମର ଚୁଙ୍ଗୁଡ଼ି ରହିଛି ଏବଂ ଭାକୁର ମଧ୍ୟ ଦେଶୀ, ଯେଉଁ ଦେଶୀ ଭାକୁର ରହିଛି। ଆଜି ଯେଉଁ ପ୍ରତିକ୍ରିୟା ନେବା, କିଭଳି ଭାବରେ କେତେ ରେଟ୍ ରହୁଛି?
ଭାକୁର 220 ଟଙ୍କା ରହୁଛି, ରୋହି 180 ଟଙ୍କା ରହୁଛି, ମିରିକାଳି 220 ଟଙ୍କା ରହୁଛି, ପାଣିଆଖିଆ 200 ଟଙ୍କା, ଖଙ୍ଗା 420 ଟଙ୍କା, ଖୁରାଣ୍ଡ 360 ଟଙ୍କା, ଏଇଭଳିଆ ରହୁଛି। ଚିଙ୍ଗୁଡ଼ି 450 ଟଙ୍କା, ଏଇ ରେଟ୍ ସବୁ ରହୁଛି ଆଜ୍ଞା।
କେଉଁ ମାଛ ଉପରେ ବିଶେଷ ଭାବରେ ଚାହିଦା?
ରୋହି, ଭାକୁର, ମିରିକାଳି ଉପରେ ଆଉ ଦେଶୀ ମାଛ ଆଜ୍ଞା।
ଯାହା ଆମକୁ ବ୍ୟବସାୟ କରୁଥିଲେ, ଭଲ ବ୍ୟବସାୟ ମଧ୍ୟ ରହିଛି। ବା କେମିତି ମାଛ ଆଜି ଯେଉଁ ଗୁରୁବାର ପଡ଼ିଥିଲା, ଶୁକ୍ରବାର, କେତେ ଉତ୍ସାହ ସହିତ?
ନାଇଁ, ଭଲ ରେଟ୍ ଅଛି ମାର୍କେଟରେ। ଯେଉଁ ଆମେ ଆଶା କରୁଥିଲୁ ଯେ ଚଢ଼ା ରେଟ୍ ରହିବ, ବଢ଼ିଆ ରେଟ୍ ରହିଛି। ଭାଇମାନଙ୍କୁ thank you, ଆଉ ବଜାର କମିଟି ବି thank you ଦେଉଛୁ। ରେଟ୍ ବହୁତ ବଢ଼ିଆ ଅଛି।
କ'ଣ ମାଛ ଦେଖିଲେ ଆପଣ?
ମାଛ ଆମେ ପୁରା ଫ୍ରେଶ୍ ମାଛ ଦେଖୁଛୁ। ସବୁ ମାଛ, ଚୁଙ୍ଗୁଡ଼ି ଫ୍ରେଶ୍ ଅଛି, ରୋହି ବି ଫ୍ରେଶ୍ ଅଛି, ଭାକୁର, ସବୁ ମାଛ ଫ୍ରେଶ୍ ଅଛି।
ଆଉ ଟିକେ ପ୍ରତିକ୍ରିୟା ନେବା। ଆଜି ଆପଣ ଆସିଛନ୍ତି ଛାଡ଼ଖାଇରେ ମାଛ ନେବା ପାଇଁ, କୋଉ କୋଉ ମାଛ ଦେଖୁଛନ୍ତି ଏବଂ କେତେ ଚାହିଦା ରହୁଛି?
ମାଛ ଚୁଙ୍ଗୁଡ଼ି ଭଲ ଅଛି, କଙ୍କଡ଼ା ଅଛି, ସବୁ ଭଲ ଦେଶୀ ମାଛ ଅଛି। ମାଛ ଚାହିଦା ଆଜି ଟିକେ ଛାଡ଼ଖାଇ ଯେହେତୁ ମାସେ ହେଲାଣି ଖିଆ ହେଇନଥିଲା, ତେଣୁ ଆଜି ଟିକେ ଖାଇବାକୁ ଟିକେ ଆଗ୍ରହ ଅଛି ଆଉ।
ପୁରା ଦେଶୀ ନଈ ମାଛ ବି?
ନଈ ଦେଶୀ ମାଛ, ଜିଅନ୍ତା ମାଛ, ଭଲ ମାଛ ଆଜି ମାର୍କେଟରେ ଅଛି।
ଆଉ ଟିକେ ପ୍ରତିକ୍ରିୟା ନେବା। ଭାଇ, ଆଜି ମାଛ ପାଇଁ ଆସିଛନ୍ତି, କେତେ ଉତ୍ସାହ ସହିତ କୋଉ କୋଉ ମାଛ ରହିଛି?
ଏଠି ମାଛ ତ ବହୁତ ପ୍ରକାର ରହିଛି, ରୋହି, ଭାକୁର, ଆମର ନଈ ମାଛ ବି ରହୁଛି। ଯେହେତୁ କାର୍ତ୍ତିକ ମାସ ପରେ ଛାଡ଼ଖାଇ ପଡ଼ୁଛି ଆଜି, ସେଇଥିପାଇଁ ବଜାରରେ ଭିଡ଼ ଆଉ ସମସ୍ତେ ଟିକେ ଆଇଁଷ ଖାଇବା ପାଇଁ ପ୍ରିୟ ସମସ୍ତେ, ଆଉ ସେଥିପାଇଁ ସମସ୍ତେ ଆସିଛନ୍ତି ଆଉ।
ସମସ୍ତଙ୍କ ଭିତରେ ଟିକେ ମାଛ ପ୍ରତି, ଯେହେତୁ ଦେଶୀ ମାଛକୁ ନେଇକି ଡିମାଣ୍ଡ ରହୁଛି, ଆଜି କିଭଳି ଭାବରେ ଆଜି ଛାଡ଼ଖାଇ ପାଳନ ହେଉଛି?
ଧୁମଧାମରେ ପାଳନ ହେଉଛି। ମାସେ ଲୋକ ଛାଡ଼ିଛନ୍ତି ଛାଡ଼ଖାଇ, ଖାଇନାହାନ୍ତି, ଏବେ ଖାଇବେ ଆଉ।
କ'ଣ ମାଛ ମାର୍କେଟରେ ଦେଖିଲେ?
ମାଛ ଚିଙ୍ଗୁଡ଼ି ଅଛି, ରୋହି ଅଛି, ଭାକୁର ଅଛି, ଖଙ୍ଗା ଅଛି, ସବୁ ପ୍ରକାର ମାଛ।
ରେଟ୍ କେମିତି ରହୁଛି?
ରେଟ୍ ଜେନେରାଲ ଚଳିବ, ଯେତେ ସେତେ ବେଶୀ ନାହିଁ, ଚଳିବ।
ମାଛ ଉପରେ ଡିମାଣ୍ଡ?
ଦେଶୀ ମାଛ, ଦେଶୀ ମାଛ ତ ନାହିଁ ମାର୍କେଟରେ, ଆଉ ଆନ୍ଧ୍ର ଉପରେ କାରବାର ଆଉ।
ଆଉ ଟିକେ ଦେଖନ୍ତୁ, ଇଏ ହେଉଛି ସେଇ ତାଜା ଦୃଶ୍ୟ। ଦେଖନ୍ତୁ, ପୁରା ମାଛ ମାର୍କେଟରେ ଅହେତୁକ ଗହଳି ରହିଛି ଏବଂ ବିଭିନ୍ନ ରକମର ମାଛ ଯେ ବିଶେଷ ଭାବରେ ଯେହେତୁ ଜଗତସିଂହପୁର ଜିଲ୍ଲାରେ ଦୁଇଟି ନଈ ଦୁଇ ପାଖରେ, ଗୋଟିଏ ମହାନଦୀ ଏବଂ ଗୋଟିଏ ପଟେ ଦେବୀ, ଯାହାକୁ ନେଇ ଦେଶୀ ମାଛ ଏବଂ ପୋଖରୀ ମାଛ ଉପରେ ଡିମାଣ୍ଡ ରହୁଛି। ବିଭିନ୍ନ ରକମର ମାଛ ରହିଛି। ଏ ଯେଉଁ ମାଛକୁ ନେଇକରି ମାଛ ମାର୍କେଟରେ ସକାଳୁ ଅହେତୁକ ଭିଡ଼ ରହିଛି। ଯେଉଁ ରହିଛି ରୋହି ଭାକୁର 200ରୁ 250 ଟଙ୍କା ରହିଛି ଏବଂ ଚୁଙ୍ଗୁଡ଼ି ଉପରେ ଯେଉଁ ଡିମାଣ୍ଡ ରହୁଛି, ଚୁଙ୍ଗୁଡ଼ି ମଧ୍ୟ 400 ଟଙ୍କାରୁ 800 ଟଙ୍କା ପର୍ଯ୍ୟନ୍ତ ରହିଛି। ଆଉ ଟିକେ ପ୍ରତିକ୍ରିୟା ନେବା, ଆଜି କେହି କେହି ମାଛ ଦେଖିଲେ ଏବଂ କ'ଣ ଡିମାଣ୍ଡ ରହୁଛି?
ଆଉ ତ ସବୁ ପ୍ରକାର ମାଛ ବଜାରରେ ଅଛି, ଆଉ ଡିମାଣ୍ଡ ତ ଅଛି, ଲୋକଙ୍କର ଇଏ ଅଛି, କିନ୍ତୁ ଦେଶୀ ମାଛଟା ଦେଖିବା କ'ଣ ଆସିଛି। ଆଉ ଏ ତ ସବୁ ବିଦେଶୀ।
ଆଉ ଟିକେ ପ୍ରତିକ୍ରିୟା ନେବା, କ'ଣ ମାଛ ଦେଖିଲେ ଆଜି?
ହଁ, ମାଛ ଦେଖିବାକୁ ଆସିଛୁ, ଏଠି ଦେଶୀ ମାଛ ପାଇଁ ଆସିଛୁ ଆଉ।
ଟିକେ ଆଉ ଟିକେ ଦେଖନ୍ତୁ, ଇଏ ହେଉଛି ଲମ୍ବା ଦୃଶ୍ୟ। ଇଏ ହେଉଛି ଯେହେତୁ ମାଛ ବହୁତ ସୁନ୍ଦର ସୁନ୍ଦର ମାଛ ଅଛି ଏବଂ ଗୋଟିଏ ହାରାହାରି 5ରୁ 7 କେଜି, 10 କେଜି, 12 କେଜି ପର୍ଯ୍ୟନ୍ତ ମାଛ ରହିଛି। ସମସ୍ତଙ୍କ ଭିତରେ ମାଛକୁ ନେଇକରି ବହୁ ଉତ୍ସାହ ରହିଛି। ଦେଖନ୍ତୁ, ମୁଁ ସିଧା ଦୃଶ୍ୟ ଦେଖେଇବି। ଇଏ ହେଉଛି ତାର ଲମ୍ବା ଦୃଶ୍ୟ ପ୍ରଶ୍ନ କହିବି, କାରଣ ଯେଭଳି ଭାବରେ ଭିଡ଼ ଜମିଛି ଆଜି ଯେଉଁ ଇଏକୁ ନେଇକରି, ଛାଡ଼ଖାଇକୁ ନେଇକରି, କାରଣ ଯେତେବେଳେ ଗୁରୁବାର ପଡ଼ିଥିଲା, ଆଜି ଯେତେବେଳେ ପୁଣି ପୁନଶ୍ଚ ଗୋଟେ ବାର ଆସିଛି, ସମସ୍ତଙ୍କ ଭିତରେ ଉତ୍ସାହ ରହିଛି ଏବଂ କିଭଳି ଭାବରେ ଏଇ ଛାଡ଼ଖାଇକି ନେଇକରି ଏଇ କାର୍ଯ୍ୟକ୍ରମ ଚାଲିବ। ଏବଂ ଆଉ ଟିକେ ନେଇକରି କହିବି, ଯେଉଁ ସମୁଦ୍ର ମାଛର ବେଶ ଚାହିଦା ରହିଛି ମଧ୍ୟ। ଖାସି ମାଂସ ଯେତେବେଳେ 800 ଟଙ୍କା ରହିଛି ବେଳେ ମାଛ ବଜାର ମଧ୍ୟ ରେଟ୍ କିଛି କମ୍ ନାହିଁ। ଚୁଙ୍ଗୁଡ଼ି 400ରୁ 800 ଟଙ୍କା ଏବଂ ରୋହି, ମିରକାଳି, ଭାକୁର ଆଜି 200ରୁ 250 ଏବଂ ଖଙ୍ଗା କିଲୋ ପ୍ରତି ବିଶେଷ ଭାବରେ ଯେଉଁ ଡିମାଣ୍ଡ ଅଛି 400ରୁ 500 ଟଙ୍କା ରହିଥିବା ବେଳେ ପାମ୍ପଲେଟ୍, କୁରାଟ, କଙ୍କଡ଼ା 600ରୁ ଉର୍ଦ୍ଧ୍ୱ ଟଙ୍କା ରହିଛି। ସମସ୍ତଙ୍କ ଭିତରେ ଏଇ ମାଛକୁ ନେଇ ଉଚ୍ଚାର କରି ମାଛ ମଉସା ଦେଖିଲେ ମାଛ କେତେ କ'ଣ ମାଛ, କ'ଣ କ'ଣ ମାଛ?
ମାଛ ଆଜି ରେଟ୍ ବହୁତ ଅଛି। ଆଉ ମାଛ ଗରାଖ ତୁଳନାରେ, ଗରାଖ ଚାହିଦା ତୁଳନାରେ କମ୍ ମାଛ। ଆଜି ଛାଡ଼ଖାଇ, ଲୋକମାନଙ୍କର ଇଚ୍ଛା ଆଜି ଖାଇବା ପାଇଁ, ତେଣୁ ମାଛ ରେଟ୍ ବହୁତ ଅଧିକା ଆଜି।
ଦେଶୀ ମାଛ ନା?
ନାଇଁ, ବାହାର ମାଛ। ଦେଶୀ ମାଛ ତ ଅଧିକ ରେଟ୍ ସବୁଠୁ। ବର୍ତ୍ତମାନ ସେ ଦେଶୀ ମାଛ ଜଣେ ଆଣିଛନ୍ତି, ସେ ଛୁଇଁ ହେବ ନାହିଁ ରେଟ୍। ଆଉ ବାହାର ମାଛ, ସେ ଆନ୍ଧ୍ରା ମାଛ, ସେଇ ବର୍ତ୍ତମାନ 200 ଟଙ୍କା ନା କିଲୋ।
ଯାହା ଆମକୁ ସୂଚନା ଦେଉଥିଲେ ଏବଂ ଗ୍ରାହକଙ୍କ ମଧ୍ୟରେ ଯେଉଁ ରହିଛି ଉତ୍ସାହ ରହିଛି ଏବଂ ଯେହେତୁ ମାସେ ଛାଡ଼ିଥିଲେ, ଆଜି ହେଉଛି ସେଭଳି ଦିନ ଯାହାକି ଶୁକ୍ରବାର ପଡ଼ିଲା, ଗୁରୁବାର ପଡ଼ିଥିଲା କାର୍ତ୍ତିକ ମାସ ପରଦିନ ଶୁକ୍ରବାର, ଏହାକୁ ନେଇକରି ଜଗତସିଂହପୁର ଜିଲ୍ଲାର ମାଛ ମାର୍କେଟରେ ଅହେତୁକ ଭିଡ଼ ପରିଲକ୍ଷିତ ହେଇଛି। କାରଣ ଏଇ ଆଜି ଗୋଟିଏ ଦିନ ଯେହେତୁ ପ୍ରଥମ ଶୁକ୍ରବାର ପଡ଼ୁଛି କାର୍ତ୍ତିକ ମାସ ପରେ, ସମସ୍ତଙ୍କ ଭିତରେ ଉତ୍ସାହ ରହିଛି ଏବଂ ଆଇଁଷ ଖାଇବା ପାଇଁ ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ରହିବା ପରେ ମାଛ ମାର୍କେଟରେ ବ୍ୟାପକ ଭାବରେ ଭିଡ଼ ହୋଇଛି। ମାଛ ସହିତ ଚିକେନ କାଉଣ୍ଟର ଯିଏକି ଅଷ୍ଟ୍ରେଲିଆ ହୁଅନ୍ତୁ କି ତା ସହିତ ମଟନ କାଉଣ୍ଟର ଯେଉଁ ରହିଛି, ତା ଦେହରେ ମଧ୍ୟ ଭିଡ଼ ଜମିକି ରହିଛି। ଜଗତସିଂହପୁର ମାନସ କାନୁନଗୋ, OTV।